ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ଆପଣଙ୍କ ଆଉ ଗୋଟେ ବ୍ଲଗ୍ରେ। ଆଜି ତ ବ୍ଲଗ୍ରେ ମାନେ ମୁଁ ଏଇ ସାଙ୍ଗେ ଡ୍ୟୁଟିରୁ ଆଇଲି 12 ଘଣ୍ଟା କରିକି। କାଲି ରାତି 8:30 ଯାଇଥିଲି, ଏଇ ସାଙ୍ଗେ ସକାଳ 8:30 ଆଇଲି। ଆସିକି ତ ଏଇ ରୁମ୍ରେ ପହଞ୍ଚିଲି। ଏବେ ଭାବୁଛି ଆଜି ଯିମି ଚୁଟି କାଟିବା ପାଇଁ। ଚୁଟି ମାନେ ଆପଣଙ୍କୁ କହିଥିଲି, ପଇସା ଦେଇଦେଇଥିଲା ମାଲିକ, ପଇସା ଯାଉ ଦେଇଦେଲା। କାଲି ସନ୍ଧ୍ୟାବେଳେ ପଇସା ମିଳିଗଲା। ଆଉ ଏବେ ଯିମି ଚୁଟି କାଟିବା ପାଇଁ। ଆଉ ଚୁଟି କାଟିକି ଆସିକି ତାପରେ ବ୍ରସ୍ କରିବି, ବ୍ରସ୍ କରିକି ଖାଇବି। ଆଉ ନହେଲେ ଏବେ ଚୁଟି କାଟିଦେଇଛି, କାହିଁକି କହିଲେ ଲେଟ୍ ହେଇଗଲେ ପୁଣି ଆସିକି ଶୋଇବି ନା। ନାଇଟ୍ 12 ଘଣ୍ଟା କରିକି ଆସିଛି, ରାତିରେ ଟିକେ ଶୁଆ ହେଇନି। ଶୋଇନି କ'ଣ, ତଥାପି ଅଳ୍ପ ଶୋଇପଡ଼ିଛି, 10-15 ମିନିଟ୍ ଶୋଇପଡ଼ିଛି ରାତିରେ ମୁଁ। ଆମର ଆଉ ଗୋଟେ ପିଲା ଥିଲା, ପ୍ରମୋଦ ବୋଲି ଗୋଟେ ପିଲା ଥିଲା, ସେ ଚଲେଇଦେଲା ମୋ ମେସିନ୍ ଟିକେ, ମୋତେ ଏତେ କଷ୍ଟ ପଡ଼ିଲାନି। ତଥାପି ବସୁ ବସୁ ଶୋଇପଡ଼ିଛି, 10-15 ମିନିଟ୍ ଶୋଇପଡ଼ିଛି ରାତିରେ। ଆଉ ଚୁଟି କାଟିଲେ ବହୁତ ଦିନ ଚୁଟି କାଟିନି। କାଲି କାଟିବି, କାଲି କାଟିବି, କାଲି କାଟିବି କହି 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 ଟୋଟାଲ୍ କାଟିନଥିଲି। ଆଜି ଯାହା ହଉଛି କାଟିକି ଆସିବି। ଚୁଳ ଏତେ ଲେଟ୍ ହେଉଛି ହଉ, କାଟିକି ଯାଉଛି। ସେ ରୁମ୍ ଦେଖା, ଆମ ସଞ୍ଜୟ ଯାଇଥିବେ, ତାଙ୍କୁ ଡାକିକି ନେଇକି ମୁଁ ଚାଲ।
अभी मजा आएगा ना।
ତାକୁ ଫୋନ୍ କରିଥିଲି ମୁଁ, ସଞ୍ଜୟ ଚାଲ ଯିବା ଟିକେ ଚୁଟି କାଟି ଆସିବା। ସେ କହିଲା, ଏବେ ତ ଆଇଲି ଡ୍ୟୁଟିରୁ, ସେମାନେ ରୋଷେଇ କରି ଖାଉଛନ୍ତି ନା। ସେ କହିଲେ, ରୋଷେଇ କରିବି ସେ। ମୁଁ ଠିକ୍ ଅଛି, ରୋଷେଇ କରିଦିଏ। ତ ମୁଁ ଯାଉଛି ବ୍ରସ୍ କରିଦିଏ, ବ୍ରସ୍ କରି କ୍ୟାଣ୍ଟିନ୍ରେ କ'ଣ ଖାଇଦିଏ। କାହିଁକି କହିଲେ କ୍ୟାଣ୍ଟିନ୍ରେ ଲେଟ୍ ହେଇଯିବ, ଆଉ କିଛି ଖାଇବୁନି, ପୁଣି ଗାଧୁଆଳୁ। ଏଇଭଳିଆ କଥା। ଯାଉଛି ବ୍ରସ୍ ଫ୍ରସ୍ କରିଦିଏ, କାମ ସାରିଦିଏ। ଆଉ ସେ ତାର ସେଠି ତାର ସେ ମୁଁ ତାକୁ ପଚାରିଲି କେତେ ସମୟ ଲାଗିବ? କହିଲେ ଘଣ୍ଟେ ଭିତରେ ହେଇଯିବ, 9:30 ଭିତରେ। ବ୍ରସ୍ କରିଦିଏ, ଆସେ, ବ୍ରସ୍ କରି କାମ ସାରିଦିଏ। ନାଇଟ୍ ଡ୍ୟୁଟି ଆସିଛି, ଆଖି ମାନେ ଦେଖୁଥିବ, ଆଖି ମୁଁ ଦେଖାଉଛି ସବୁ। ସେଥିପାଇଁ ଘରେ ଦେଖିଦେବେ ସେ କହିବେ କ'ଣ ଏମିତି ହେଉଛି, ଡ୍ୟୁଟି ଫ୍ୟୁଟି କରିକି ଡ୍ୟୁଟି ଛୁଟି ଫୁଟି ମାରିଦେବେ, ଦରକାର ନାହିଁ ଆମ ଡ୍ୟୁଟି ନାଇଟ୍ ଡ୍ୟୁଟି କରିବା। କ'ଣ କରିବା, ମଜୁରୀ ଅଛି, କରିବାକୁ ପଡ଼ିବ। ହଁ ଭାଇ, ପଇସା ଦରକାର ଆମର। କ'ଣ ଅଛି କାମର, ଯେଉଁ କାମ ଦେଲେ ଚଳିବ, ମାନେ ପଇସା ଆସିବା ଦରକାର, ଘର ଆମର ଚଳିବା ଦରକାର। ଗରିବ ଛୁଆ ଏମିତି, ଆମେ ଧନୀ ଛୁଆ ନାହିଁ ଯେ ଆମେ କହିବା ନାଇଁ ଏ କାମ କରିବାନି, ସେ କାମ କରିବାନି। ଯେମିତି ଯାହା କାମ କରୁଛ କର, କିନ୍ତୁ ପଇସା ଆସିକି ଘର ଚଳିବା ଦରକାର। କିଏ ଲୋକ କ'ଣ ଭାବିବ ଆମ ବିଷୟରେ, କିଏ କାମ କରୁଛ, ସେମିତି କିଛି ଅସୁବିଧା ନାହିଁ। ଯେଉଁ କାମ ମିଳୁଛି କର, ଘର ଚଳିବା ଦରକାର, ବାସ୍ ଏତିକି ଦରକାର, ଆଉ କିଛି ନାହିଁ। ତ ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିଦିଏ ଆସେ, ବ୍ରସ୍ କରିକି କାମ ସାରିଦିଏ। କାମ ସାରିକି ଗଲେ ଆପଣଙ୍କୁ ଦେଖେଇବି, ପୁରା ଭାଇକି ନେଇକି ଯିବି ତାକୁ। ଆପଣ ଦେଖୁଛି କ୍ୟାଣ୍ଟିନ୍ ଆମର କ'ଣ କ'ଣ ଆଇଟମ୍ ହେଇଛି। ବ୍ରସ୍ ତ କରିଦେଲି, ଚାଲ କ୍ୟାଣ୍ଟିନ୍ ଆପଣଙ୍କୁ ଦେଖୁଛି କ'ଣ ଆଇଟମ୍। ଗଛ ମାନେ ମାଲିକ ପୁରା ବଢ଼ିଆ ଯତ୍ନ ରଖିଛି ଏଠି ପୁରା। ଏପଟେ ଦେଖ ଗୋଟେ ଗଛ, ଗଛଟା କେତେ ସୁନ୍ଦର ଦେଖାଉ। ଦେଖ ଏଠି ଗଛ।
A few moments later.
ତ ଖାଇକି ପଳେଇଲି, ଚାଲ ଯିବା ରୁମକୁ। ତ ଆମର ଏଠି ବୁଢ଼ୀ ମା କାମ କରୁଛି, ସେ ମୋତେ ଦେଖିଲା, ଦେଲା ଗୋଟେ ପିଜୁଳି ଦେଲା, ଆଣିଥିଲା। ଏ ରୁମ୍ରେ ରଖିଦେବା, ଏବେ ତ ଖାଇବି, ଭୋକ କରୁନି। ଯାହା ହଉ ପିଜୁଳି ଖାଇବା ମାନେ ବାହାରେ ପିଜୁଳି ଦେଖୁଛ। ମାଲିକ ଘରଟା ପାଖରେ ଅଛି ନା, ଟିକେ କଥା ହେବାକୁ ଡର ଲାଗୁଛି କୁଆଡ଼େ, କିନ୍ତୁ ଦେଖିବ କ'ଣ କହିବ ମାଲିକ। ଛାଡ଼, କହିବାର କ'ଣ ଅଛି, ଭିଡ଼ିଓ କରିବା ବନ୍ଦ କରିବାର ନାହିଁ। ତ ଚାଲ ଯିବା ସେପଟରୁ, ଆମର ଭାଇ ସଞ୍ଜୟ ନେଇକି ଯିବା, ଖାଇତ ଦେଲି, ଯିବା ଚୁଟି କାଟିକି ଆସିବା। ଆଉ ଚାଲ।
नहीं नहीं, अभी और सुनिए।
ए चड्डी पिंधे खड़ा है।
वाह क्या सीन है, वाह क्या सीन है।
कालुआ भाई नहीं, ये तो व्हाइट भाई। ଫାଇନାଲ ସେ ରୁମ୍ରେ ପହଞ୍ଚିଲି। ପହଞ୍ଚିଲି, ସାଙ୍ଗ ଭାଇ କହିଲା, ପିଜୁଳିଟା କାଟିଦିଅ। କାଟିଦେଲି ପିଜୁଳି। ଏପଟେ ଦେଖ, ଆଉ ଗୋଟେ ଭାଇ ଆମର ଆସିଛି, ଅନେକ ହସୁଛି କି ହସ ତାର। ପିଜୁଳିଟା କାଟିଦେନି, କାଟି ଖାଇ ମୁଇଁ ସାଙ୍ଗେ ତାକୁ। ମୋର କ'ଣ କରିବା, କ୍ୟାମେରାମ୍ୟାନ୍ ନାହିଁ, ମୋତେ ନିଜେ ଧରିକି ସବୁ କାଟିବାକୁ ପଡ଼ୁଛି। ଟିକେ ରୁହନ୍ତୁ, କାଟି ସାରିଲା ଭଲ କିଣି।
ହଁ।
ତ ଫାଇନାଲି କାଟିଦେଲି ପିଜୁଳି। ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଗାଁ ପିଜୁଳି ଭଳିଆ ଲାଗୁଛି ଏଠି। ଆଉ ମାଲିକର ପୁରା ଦେଶୀ ଗଛ, ତାର କିଛି ନାହିଁ, ସାର ଫାର କିଛି ପକେଇବାର ନାହିଁ। ଆପଣ ଦେଖନ୍ତୁ ଟାଇମ୍ ମতো ପିଜୁଳି ଦେଖିବେ, 12 ମାସି ଗଛ ସିଏ, ସଦାବେଳେ ପିଜୁଳି ହେଉଛି। ଭାଇ ରୋଷେଇ କରୁଛନ୍ତି। ଆଉ ଯାଉ ତ ନେଇକି ଯିବି। ସେ ଭାଇ ଆମର ଏଠି ଭାତ ଗାଳୁଛି ଦେଖନ୍ତୁ। संजय भाई, थोड़ा इधर देखो, थोड़ा मुंह दिखा दो तुम्हारा काला वाला मुंह। ओ, इतना शर्मा रहा है, मुंह नहीं दिखा रहा है। हाँ, नीचे दिख रहा है। वो तो पूरा काला भाई दिखता नहीं, नीचे से ही दिखता नहीं। देखो, शादी करके फिर भी आगे वो चावल डाल रहा है नीचे। क्या बोलते हो उसको हिंदी में तुम्हारा? हाँ, चावल पानी जो निकालते हो?
मार बोलता है।
हैं?
मार।
तो क्या बोला, समझ नहीं आ रहा है।
मार बोलता है।
ମାର।
तुम लोग क्या बोलते हैं?
ପାଣି ନିକାଲते जो ଚାଉଳ ଭାତ ଗାଳିମୁ। ଦେଖନ୍ତୁ, ଆମର ଓଡ଼ିଆରେ ଭାତ ଗାଳିବା କଥା କୁହନ୍ତି, ଚାଉଳ ମାନେ ପାଣି ଖୋଲନ୍ତି। ଆଙ୍କର କ'ଣ ମାରୁ ନା କ୍ରିୟା ବୋଲ ତୁମ?
मार मार।
मार क्या समझ नहीं आ रहा।
इसका मार बोलते हैं हम लोग।
भाई हमारा भात ये कर दिले। खाना खा के जाएंगे ना, ऐसे चले जाएंगे हम लोग?
खाना खा के ना।
खा के जाओगे?
भूख लगा हुआ है।
चलो, दुकान खा लेंगे जो मन करेगा, चलो। ତ ଭାଇକି ଯେମିତି ଜାଗାରେ ନେଇକି ଯିବାକୁ ପଡ଼ିବ ମୋତେ। ଦେଖ, ସେ କ'ଣ ଲୁଣ ମାରି ପିଜୁଳି ଖାଉଛି ଏଠି। ସେ କ'ଣ ଆମ୍ବ ନା କ'ଣ?
जलवा है हमारा यहाँ।
ସବୁ ବହୁତ ଦିନ ପରେ ଆସି ରୁମ୍କୁ ଆସିଛି। ବହୁତ ଦିନ ପରେ ଭିଡ଼ିଓ ବନେଇ ରୁମ୍ରେ ଆସିକି। ପ୍ରମୋଦ ଭାଇ, क्या बन रहा है?
हाय बेबी, कैसी
पापड़, पापड़, पापड़।
ए, पापड़ नहीं, पापड़।
ପାମ୍ପଡ଼ बन रहा है। ଆମର ହିନ୍ଦୀ ଓଡ଼ିଆ ମିଶିକି କଥା ହେଉଛି, କିଛି ଅସୁବିଧା ନାହିଁ, ଆପଣ ତ ବୁଝିପାରୁଥିବେ। ଆଉ ଯାହା ଯେମିତି କରିକି ଭାଇକି ଡାକି ନେଇ ପଳେଇ। ଦେଖ, ଭାଇ ଗଲା ଆଗରେ। चलो, तुम किस लिए जा रहे हो? तुम बाल काटोगे? ଆଉ ଭାଇକି ନେଇକି ଆଇନି। ଚାଲ ଯିବା। ରାସ୍ତା ତ ପୁରା ଫାଙ୍କା ଅଛି। ଗୋଟେ ଲୋକ ତାର କ'ଣ ସ୍କୁଟି ନେଇକି ଆସୁଛି। ସେଠି ତ ଖାଇନି ଆମେ, ଦେଖିଲେ ମାନେ ପୋଙ୍ଗଲ ହେଇଥିଲା ଆଉ ପିଜୁଳି ତ ଖାଇକି ମନ ଖୁସି ଟିକେ ଟିକେ। ଆଜି ଆମର କମ୍ପାନୀ ସଟଡାଉନ୍ ଅଛି, ସେଥିପାଇଁ ମାନେ ମେସିନ୍ ଚାଲିଲାନି, ଦିନ ଛୁଟି ହେଲା, ପିଲା ସବୁ ରୁମ୍ରେ ଅଛନ୍ତି ଏବେ। ଚାଲ ଯିବା ଡାଇରେକ୍ଟ ସେଲୁନ୍ରେ ଦେଖୁଛି ଆପଣଙ୍କୁ। ଆଉ ରାସ୍ତାରେ ପହଞ୍ଚିଗଲୁ। ମୁଁ ଯିବାର ଅଛି ସେଇ ଉପରେ ଦେଖିପାରୁଥିବେ ସେଲୁନ୍ ଅଛି, ସେଇଠି ଯିବାର ଅଛି। ଏବେ ଗାଡ଼ି ଯିବା ଆସିବା କରୁଛି ରାସ୍ତାରେ। ଟ୍ରାଫିକ୍ ପାର କରି ଯିବା। ଟ୍ରାଫିକ୍ ତ ନାହିଁ ଏଠି, ଦେଖିକି ଯିବାକୁ ପଡ଼ିବ। ଆଉ ଚୁଟି କାଟି ତ ଏଇ ଷ୍ଟାଇଲଟା କାଟିବୁ। ଦେଖନ୍ତୁ, କାହିଁକିନା ଏ ଷ୍ଟାଇଲ୍ ତ ମାନିବନି, ମୁଁ ଏତେ ହିରୋ ନୁହଁ। ଓ मेरे को मानेगा नहीं। ଏ ପୁରା ଦେଶୀ ପିଲା ଭାଇ, ସେ ଷ୍ଟାଇଲ୍ ଆମକୁ ମାନିବନି। ଆମେ ସେଲିବ୍ରିଟି ନୁହଁ, ସେମିତି କାଟିବା। ଚାଲ ଯିବା ଭିତରେ, ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ତ ଭିଡ଼ ଅଛନ୍ତି, ଆମେ ରେଷ୍ଟୁରାଣ୍ଟ ବସିବା ଏଠି। ଆଉ ଇଧର ତାପରେ ବସିବା ଭିତରେ। କାଟୁଛନ୍ତି, କାଟି
पैसा लेगा दो 250 प्लस लेगा।
100 150 रुपये लेगा, 150 रुपये लेगा।
नहीं यार, बेसी लेगा, नीचे में दो।
रोक देना वीडियो में देना, क्योंकि ऐसे टाइम। ठीक है। लुकिंग तो अच्छा आ रहा है, बेस्ट आ रहा है। अब अगली बार जब आओगे ना, थोड़े बाल बड़े हो जाएंगे, तो ये चीज़ जो है ना, ये थोड़ा शॉर्ट करके लूंगा, थोड़ा ऊपर ऊपर स्लो, ठीक है? इस तरीके से देखो, जैसे।
ଫାଇନାଲି ଚୁଟି କାଟିଦେଲୁ। ଚାଲ ଯିବା। କଟ୍ଟା କେମିତି କିପରି ହେଇଛି କୁହନ୍ତୁ। ଚୁଟି ବହୁତ ଅଳ୍ପ ଅଳ୍ପ ଥିଲା ମୋର, ସେଥିପାଇଁ ଭାଇ କହିଲେ ଏତେ ମାନେ ଭଲ ହେବନି ଏବେ, ଆଉ ସେକେଣ୍ଡ ଟାଇମ୍ ତାର ବନା ପାଇଁ ଭଲ କରିକି ପୁରା ଭାଇ ଯେମିତି ଚଳିବ। ଫାଷ୍ଟ ଆମେ ଏଠି ମାନେ ଜିରୋରେ କାଟିଛି, ଘରେ କ'ଣ କହିବେ ଦେଖିବେ। ଚାଲ ସିଧା ରୁମ୍ ଯିବା, ରୁମ୍ରେ ଗାଧୋଇବାକୁ ପଡ଼ିବ। ଚାଲ, ଭାଇ କ'ଣ ଯାଉଛନ୍ତି ବାଟରେ। ଚାଲ ଟିକେ ଆକ୍ରୋଶ ପିଇଦେବା। ଆକ୍ରୋଶ ଭାଇ ପିଇଛନ୍ତି ଆକ୍ରୋଶ, ଖରା ହେଉଛି ନା କଥା ଭାଇଙ୍କ ଭିଡ଼ିଓ। ଆକ୍ରୋଶ ପିଇ ଦେଇକି ଯିବା ଟିକେ। ଆଉ ବସିଛୁ, ସେ ଭାଇ ବନଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଜିନିଷ, କେତେ ବଢ଼ିଆ ବଢ଼ିଆ ଗଛଟି ଅଛି। ଏଟା ମନ୍ଦାର ଗଛ। ସେପଟେ ମାନେ ଏଠି ଗଛ ସେଲିଂ ହେଉଛି। ଦେଖ, ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ରଖିଛି ଏଇଠି। ଭାରି ଇଚ୍ଛା ହେଉଛି ନେବା ପାଇଁ, କିନ୍ତୁ ଏଠୁ ନେଇକି ଯାଇ ହେଉନି ଓଡ଼ିଶା। ଆମ ଘର ବି କାମ ଚାଲିଛି, ଘର କାମ ସରିଯାଉ, ମୁଁ ଏଇଭଳିଆ ଗଛ ନେଇ ଲଗେଇବି, ଆମ ଘର ଉପରେ ରଖିବି, ବଢ଼ିଆ ସୁନ୍ଦର ଦେଖାଯିବ। ତ ଭାଇ ଏଠି ବନଉଛନ୍ତି, ବନେଇଥାନ୍ତୁ। ଆଉ ସଞ୍ଜୟ ତ ତାର ବସିଛି। ଆଉ ମାନେ ଆପଣଙ୍କୁ ଆଗରୁ ମୁଁ କହିଥିଲି, ଆଜି ଆମର ସଟଡାଉନ୍ ଅଛି, ଲାଇନ୍ ନାହିଁ। ସେ ମାନେ ସେତେବେଳେ କହୁନି ଲାଇନ୍ ନାହିଁ ବୋଲି, ସେ ୱେଟ୍ କଲା, ଆମକୁ କହିଲା ୱେଟ୍ କର ଟିକେ। ତାର କ'ଣ ଭୁଲ ହେଲା, କ'ଣ କଲା ଆମେ ଜାଣିନୁ। ତଥାପି ମାନେ ସେ କହିଲା ଆଜି ହେଇପାରିବନି, 2ଟା 3ଟା ବେଳକୁ ଲାଇନ୍ ନାହିଁ ହେବ। ଆଉ 2ଟା 3ଟା ବେଳେ କିଏ ଅପେକ୍ଷା କରିବ? ଆମେ ନାଇଟ୍ ଶୋଇବୁ ନା। ଆଉ ତ ଥଣ୍ଡା ଗୋଟେ ନେଇ ପଳେଇଲୁ। ଚାଲ ଯିବା ରୁମ୍, ଖରା ତ ଭାରି ରହୁଛି। ଚାଲ, ଫ୍ରେଶ ରୁମ୍ ପାଖାପାଖି ହେଇଗଲୁଣି।
हमारी आओ का नहीं चाहिए।
ठीक है, सुन जाओ। ये देखो, हमारा हीरो ଠିଆ ହେଇଛି ଏଠି। हीरो, हाय बोलो। से कुछ बोल नहीं पता। हाँ, मैं नहाऊंगा, तुम आओ, खाना खा के आओ। रूम पे କଦଳୀ ଦେଖ, ଯୋଉ ଦେଖୁଥିଲେ ଆପଣ କଦଳୀ। ଆଉ ଏଠି ମାଲିକ ଡାଳିମ୍ବ ଗଛ ଅଛି ଦେଖ, କଦଳୀ ଟିକେ ପାଚିଲାଣି ହାଲକା ହାଲକା। ଚାଲ ସିଧା ରୁମ୍। କମ୍ପାନୀ ସଟଡାଉନ୍ ଅଛି, କମ୍ପାନୀ ଚାଲୁନି, ପୁରା କମ୍ପାନୀ ବନ୍ଦ ଆମର। ଆଉ ଦେଖନ୍ତୁ ଆମ୍ବ ଏଠି କେତେ ବଡ଼ ହେଲାଣି। ଆମ ଗାଁରେ ଆମ୍ବ ସରିଲାଣି, ଏଠି ଆମ୍ବ ହଉ ଦେଖ। ତ ମ୍ୟାନେଜର ଫ୍ୟାନେଜର ସବୁ ଆସିଛନ୍ତି, କମ୍ପାନୀରେ ବସିଛନ୍ତି ଏବେ। ତାଙ୍କର କ'ଣ କଥା, ତାଙ୍କର ଅଫିସର ଲୋକ, ସେ ଆସିକି ବସିବେ। ଆମର କ'ଣ କାମ ନ ଚାଲିଲେ ପଇସା ନାହିଁ। ଖରା ହେଉଛି, ତଥାପି ପାଗ ଭଲ ଅଛି, ଆଜି ଗାଧେଇ ପଡ଼େ। ଦେଖିଲେ ତା ଚୁଟି କେମିତି କାଟିନି, ଚୁଟି କାଟିନି। ଆମର ମାନେ ପଇସା ମୁଁ ଅନୁମାନରେ 200 ନେବା ତ, ତାର 150 ଟଙ୍କା ନେଲା। ତ କାହିଁ ମୁଁ ବାଧ୍ୟ ହେଲି ମୁଁ 200 ନେବା ପାଇଁ? ମାଲିକ ଯିଏ ସେ ନେଲା ମୁଁ 150 ଟଙ୍କା। ମୋତେ ଲାଗୁଥିଲା ସେ ବି ଯେଉଁ କାଟିଲା ବେଳେ ସେ କହୁଥିଲା, କହିଲା ଏମିତି ଜିରୋ ମାନେ 200 ଟଙ୍କା ପଡ଼ିଯାଏ। 150 ଟଙ୍କା ନେଲା। ମୁଁ କାହିଁ ଉପରେ ଉଠି ତାକୁ ପଚାରିବି ନା 200 ଟଙ୍କା ନେବ ବୋଲି? ମୋ ତ ପଇସା ଅଳ୍ପ ଥିଲା, ଏତେ ମାନେ ପଇସା ବି ନାହିଁ, ଘରକୁ ପଠେଇବାର ଥିଲା ନା। ଯେତିକି ନେଲା ବହୁତ ଚଳିବ। ଦେଖିଲେ ଚୁଟି କାଟିବାନି। ତାମିଲନାଡ଼ୁ ଦେଖୁଛନ୍ତି ଚୁଟି କାଟିବା କେତେ କ'ଣ ପଇସା। ଆଜି ଭିଡ଼ିଓ କିପରି ଲାଗିଛି ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ ବି କରନ୍ତୁ। ବାଏ।